ଯିବା ଟାଇମ୍ ଗଲାଣି, ଟାଇମ୍ ଗଲାଣି, ଟାଇମ୍ ଗଲାଣି, ଆଉ ଲେଟ୍ ନାଇଁ କରୁ। ଚାଲ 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 ଚାଲ, ଚାଲ ମୁଣ୍ଡିଆ ମାର, ଚାଲ।
ଏବେ ସମସ୍ତେ ଦର୍ଶନ କରୁଛନ୍ତି।
ଚାଲ ଚାଲ ଚାଲ।
ବହୁତ ସିଆଡ଼େ ଅଛନ୍ତି।
ଦୟା ପତ୍ର।
ଏଠି ଯେଉଁ ମାନସିକ ଧରିବ ପୂରଣ ହୁଏ। ମା ଗୋ, ଦିଦି ଘରକୁ ଆସିଥିଲେ କି ଆଉ ଗୋଟେ ମାନସିକ କରିତେ ନାହିଁ? ତୁ କହିଦଉନୁ, ନହେଲେ କରିଦେ ଗୋଟେ। ହଉ, କରିଦେ ଗୋଟେ। କରିଦେବୁ।
ପାଣି ପୁଣା ଟିକେ ତାଙ୍କର ସବୁ।
ସବେ ଦର୍ଶନ କର, ଦର୍ଶନ କର, ଦର୍ଶନ କର। ସମସ୍ତେ ଦର୍ଶନ କରିବାକୁ ଜଗିଛନ୍ତି। ଏଇଟା ମୋ ଝିଆରୀ।
ଚାଲ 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 ଚାଲ।
ଆଜ୍ଞା, ତମେ ଏଠି ସବୁ ପୁଲିସ
ନାଇଁ ଆଜ୍ଞା, ଲେଟ୍ ବି ହେଇଗଲା ନା।
ମୋ ଭଣଜାକୁ ଦେଖନ୍ତୁ। ଇଏ ମୋ ଭଣଜା।
ଏବେ ଆମେ ପହଞ୍ଚିଗଲୁ। ଆଉ ଏଇଟା ଯେହେତୁ ଛୋଟ ରାସ୍ତା, ଚାଲି ଚାଲି ଯିବାକୁ ପଡ଼ୁଛି। ଆମେ ଚାଲି ଚାଲି ଯାଉଛି। ରାସ୍ତାଟା ରାସ୍ତା ଟିକେ ଦୂର, ସେଥିପାଇଁ ଚାଲି ଚାଲି ଯାଉଛୁ। ଆଉ ଠାକୁର ତ ଆସିକି ଯାଇସାରିଲେଣି। ପୂଜା ସରିଯାଇଛି ଆଉ ଆମେ ଆସିଲା ବେଳକୁ ସରିଯାଇଛି। ଆଉ ଏବେ ଓ ଟେକିବା ଟେକିବା ଝାଡ଼ି। ଆଉ ଏବେ ବାହାରିଲୁ ଦେଖିବା ପାଇଁ। ଆଉ ସେଠି ଯେହେତୁ ଦେଖିପାରିଲୁନି, ସେପଟେ ଯାଇକି ଟିକେ ଦେଖିଦେବୁ। ଆଉ ସେଠି ଝିଅ ପିଲା ଯାଆନ୍ତିନି, ଖାଲି ପୁଅ ପିଲା ହିଁ ଯାଆନ୍ତି। ଆଉ ସେମାନେ ଯିବେ। ଆଉ ଦେଖନ୍ତୁ, ଏଇଠି ଆମେ ନଈ ପଟେ ଯାଉଛୁ ଆଉ ନଈ ଡେଇଁକି ହିଁ ଯିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ ଭାଇ, ଆମ ଜଣେ ଭାଇ ଲାଗିବ, ତାଙ୍କର କଦଳୀ ବଗିଚା। ଓ ଶୀତ ଲାଗୁଛି, ମନ ହଉନି ଯିବା ପାଇଁ। ଯେହେତୁ ଠାକୁରଙ୍କୁ ଦେଖିବା ପାଇଁ ଏତେ ରାସ୍ତାରୁ ଆସିଛୁ, ଆଉ ଯିବାକୁ ହିଁ ତ ପଡ଼ିବ। ଆଉ କେମିତି ନମ୍ବି ଯଦି ଦେଖିବା ପାଇଁ ହାଇ କରିଦିଅ। ଏଇଠି ସବୁ ମୋ ଛୁଆ ମାନେ, ମୋ ଛୁଆ ସବୁ। ଦେଖନ୍ତୁ ଆମର ଏଇ ନଈ, ଆଉ ଏଇ ନଈଟା ହିଁ ଡେଇଁକି ଯିବା ପାଇଁ ପଡ଼ିବ। ଛୁଆମାନେ କହୁଛି କେମିତି ଡେଇଁବୁ, ଶୀତ ବି ଲାଗିଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ ଛୁଆମାନେ, ନଈଟା ହିଁ ଡେଇଁବା ପାଇଁ ପଡ଼ିବ। ଆ ଅନୁ ଯିବା, ଆମେ ଅନୁ ସହିତ ଯିବୁ, ଚାଲ। ଶୀତ ଲାଗୁ ପଛେ ଡେଇଁକି ଯିବୁ। ଆଉ ଏ ଝିଅ, ଏବେ ବେଶୀ ପାଣି ହେଇଯିବ।
କେମିତି ଯିବୁ ପୁରା ଟେନସନ୍, ଚିନ୍ତା କରୁଛୁ। ମୁଁ ବାହାରି ପଳେଇ ଆସିଲି ଡରେ। ଏବେ ଆସିଲୁ। ଏ ମା, ଡେଇଁ ଡେଇଁ ଯିବା ପାଇଁ ପଡୁଛି। ଏଇ ଦେଖ, ଛୁଆମାନେ କେମିତି ଆସିଲେ। ଭିଜିବ, ଦେଖିକି ଆସ। ଦେ, ଧରିଦେ ତାକୁ ଟିକେ, ଧରିଦେ, ଧରିଦେ, ଧରିଦେ। ଏମିତି ଜଙ୍ଗଲ ଭିତରେ ଆମେ ଯାଉଛୁ ଆଉ ଠାକୁରଙ୍କୁ ଦେଖିବା ପାଇଁ। ଆସନ୍ତୁ, ଛୁଆମାନେ ସବୁ ଆଗରେ ଆଗରେ, ମୁଁ ପଛେ ପଛେ। ଆଉ ପିଣ୍ଟୁ ତ ଆମର ଆଉ କୁଆଡ଼େ ପଳେଇଛି, ଫୋନ୍ କଲେ ଲାଗୁନି। ଯେହେତୁ ତାଙ୍କ ଗାଁର ଉତ୍ସବ, ସେଥିପାଇଁ ସିଏ ପୁରା ଆମକୁ ଫୋନ୍ କରିଦେଇକି ସିଏ କୁଆଡ଼େ ଯାଇଛି। ଆଉ ରୁହରେ, ଆସନ୍ତୁ, ରୁହ। ଆମେ ପହଞ୍ଚିଗଲୁ ଆଉ ଲୋକମାନେ ଦେଖିକି ଫେରିଲେ ନା, ସେଠୁ ଆମେ ଯାଉଛୁ। ଆଉ ଠାକୁର ପୂଜା ବୋଧେ ଚାଲିଛି, ଢୋଲ ବାଜିଲାଣି ଆଉ ସବୁ ଦେଖିକି ଫେରିଲେଣି। ଏବେ ଆସିକି ପହଞ୍ଚିଗଲୁ। ସେପଟେ କେତେ ଲୋକ ଆଉ ଲୋକ ଯେ।
ଭିଡ଼ିଓ କରବାର ଲାଗି।
ଏମିତି ଲୋକ ପୁରା ଭିଡ଼। ଦେଖନ୍ତୁ, ଏଇ ମିକ୍ସଚର ଆମେ ନେବା ପାଇଁ ଆସିଥିଲୁ, କିନ୍ତୁ ବହୁତ ରେଟ୍।
ୟୁଟ୍ୟୁବରେ ଛାଡ଼ବା।
ତାପରେ ଖୋଲା ଯେହେତୁ ଅଛି, ସବୁ ପବନ ଫବନ ବସିବ, ସେଥିପାଇଁ ନେଉନୁ। ଆଉ ସେଇ ପାକେଟଟା, ଏଇ ପାକେଟଟା ପଚାରିଲୁ, କିନ୍ତୁ ଏଇଟା ସେ କହୁଛି 120। କିନ୍ତୁ ଆମର ତେଲୁକୁରେ ତ କିନ୍ତୁ କମ୍, 100 ଟଙ୍କା, 160 କହିଲେ ନାଇଁ କି? ତେଲକୁରେ କିନ୍ତୁ 100 ଟଙ୍କା, ଆମର ଟିକେ ଅଧିକ ରେଟ୍ କହୁଛି ଆଉ ଗାଁରେ। ସେଥିପାଇଁ ଗାଁ ଲୋକକୁ ସବୁ ଭଣ୍ଡେଇ ଦେଉଛି। ଦେଖନ୍ତୁ କେମିତି ଲୋକ ହେଇଛି।